ଟିକି ଟିକି କଥା ଟିକିଏ ଧିଆନ ମନରେ ପାରିଲେ ରଖି, ବିପଦ ଆପଦେ ଉପକାର ମିଳେ, ଆନନ୍ଦ ପାରିବ ଚାଖି ପିଲାଏ, ଆନନ୍ଦ ପାରିବ ଚାଖି।
ଇସ୍ପାତ ସାହିତ୍ୟ ସଂସଦ ତରଫନୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହେଇଯାଇଛି ଆର୍ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଉରକେଲାନ ଏଡିଏମ୍ ଡାକ୍ତର ଶୁଭଙ୍କର ମହାପାତ୍ର। ଦେଖୁନ୍ ଏ ଭିଡ଼ିଓନେ, ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପ୍ରଥମେ ପ୍ରଥମେ ଏତେ ନାରୀ ଲେଖିକା କେହି ବାହାରୁ ନଥିଲେ, ଏବେ ବହୁତ ନାରୀ ଲେଖିକା ବାହାରିଲେଣି। ଆଉ ଲେଖକ ହେଉଛି ସମାଜର ଗୋଟେ ଦର୍ପଣ ଏବଂ ସେ ଚେଷ୍ଟା କରିଥାଏ ସମାଜକୁ, ସମାଜର ବ୍ୟବସ୍ଥା, ସମାଜର ଅବସ୍ଥିତିକୁ ସେ ଅଙ୍ଗେ ଅଙ୍ଗେ ନିଭେଇଥାଏ ଏବଂ ତା'ର ପ୍ରତିକାର ପାଇଁ ସେ ମଧ୍ୟ ମନେ ମନେ ଭାବିଥାଏ ଏବଂ ତାକୁ ତା'ର ଅନୁଭୂତି, ତା'ର ଅନୁଭବ ଏବଂ ଯେଉଁ ସମସ୍ୟା ଏବଂ ତା'ର ସମାଧାନ ସବୁକୁ ସେ ଦୃଷ୍ଟିରେ ରଖି, ନିଜ ଆଖି ଆଗରେ ରଖି ସେ ଲେଖକଟିଏ ଲେଖିଥାଏ।
ପ୍ରକୃତରେ କ'ଣ ହେଉଛି, ଆମର ଯେଉଁମାନେ ଗାର୍ଡ଼ିଆନ୍ ସେମାନେ ବି ଧୀରେ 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 ଆମର ଯେଉଁ ସାମାଜିକ ସ୍ଥିତି ଅନୁସାରେ ସେମାନେ ଡିଜିଟାଲ ହେଇଯାଉଛନ୍ତି। ଘରେ ଲ୍ୟାପଟପ୍ ରହିଲା, ମୋବାଇଲ ରହିଲା। ତେଣୁ ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯେଉଁ ବହି ଦରକାର, ଚିତ୍ର ଥିବ ସେଥିରେ, ପିଲାଙ୍କ ମନ ଧରିଲା ଭଳିଆ କବିତା ଥିବ, ସେ ପ୍ରକାରର ଅଭାବ ରହିଛି। ତେଣୁ ପିଲାମାନଙ୍କୁ ବିଜ୍ଞାନ ଭିତ୍ତିକ କୌଣସି କବିତା କିମ୍ବା ମାନେ ପ୍ରବନ୍ଧ କିମ୍ବା ଗୋଟେ ଚିତ୍ର ଥାଇକି ଗୋଟେ ଜିନିଷ, ଅଜଣା ଜିନିଷକୁ ଯଦି ସେମାନଙ୍କ ମନ ଛୁଇଁଲା ଭଳିଆ ଲେଖାଯାଇପାରନ୍ତା, ପିଲାମାନେ ଟିକେ ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ କରନ୍ତେ। କିନ୍ତୁ ପ୍ରଥମେ ଆମେ କ'ଣ କରୁ, ପିଲାକୁ କେମିତି ଇଞ୍ଜିନିୟର ହେବ, କେମିତି ଡାକ୍ତର ହେବ, କେମିତି ସେ ଭଲ ପାଠ ପଢ଼ିକି 98% ରଖିବ, ସେ କେମିତି IIT ପାଇବ, କେମିତି ନିଟ୍ ପାଇ କ୍ୱାଲିଫାଏ କରିବ, ଏସବୁ ପାଇଁ ଆମେ ଯେତେ ଚିନ୍ତା କରୁ, ପିଲାର ବୌଦ୍ଧିକ ବିକାଶ ହେଉ, ତାର ନିଜର ଗୋଟେ ମନରେ ଗୋଟେ ଭାବନା ନେଇ ସେ ଗୋଟେ ଲେଖାଲେଖି କରୁ, ଏ ପ୍ରକାର ମାନେ ପ୍ରୋତ୍ସାହନ କମ୍ ରହୁଛି ସମାଜରେ। ତେଣୁ ଆମର ପିଲାମାନେ ସାହିତ୍ୟ ପ୍ରତି ରୁଚି ରଖୁନାହାନ୍ତି।
ସାହିତ୍ୟ ଯେ ସମ୍ୟକ ଭାବରେ ଯେ ହିତ ସାଧନ କରେ, ସେ ହେଉଛି ସାହିତ୍ୟ। ସାହିତ୍ୟ ସମାଜର ସବୁକିଛି ପରିବର୍ତ୍ତନ କରିପାରେ। ବର୍ତ୍ତମାନ ଯେମିତି ଆମର ୟୁକ୍ରେନ୍ ଏବଂ ରଷିଆ ମଧ୍ୟରେ ଯୁଦ୍ଧ ଚାଲିଛି, ତେଣୁ ଏଇଥିର ସମାଧାନ କରିବାକୁ ହେଲେ ଆମେ ସାହିତ୍ୟର ମଧ୍ୟ ଆଶ୍ରୟ ନେଇ ଆମେ ତା'ର ସମାଧାନ କରିପାରିବା। ତେଣୁ ବହୁ ଅସମ୍ଭବକୁ ସମ୍ଭବ କରିପାରେ ଆମର ଏଇ ସାହିତ୍ୟ।
ଜୀବନ ସହିତ ସାହିତ୍ୟ ସବୁ ସମୟରେ ଅଛି। ଆଜି ଗୋଟେ ଛୋଟ ପିଲାଟେ, ତାକୁ ଯେତେବେଳେ ଲୋରିଟା ଆପଣ ଶୁଣାଉଛନ୍ତି, ସେଇଟା ଗୋଟେ କବିତା। ଏଇଟା ଆବାହମାନ କାଳରୁ ଆସିଛି, ଖାଲି ଲୋରିର ଷ୍ଟାଇଲ୍ ବଦଳିଛି। କେତେବେଳେ ଓଡ଼ିଆରେ ଥିଲା, ଟିପିକାଲ ଓଡ଼ିଆରେ ଥିଲା, ଆଜି ଆଉ ଟିକେ ଶୁଦ୍ଧ ଓଡ଼ିଆରେ ହେଇଛି, ନାଇଁ କି? ଆଉ କେତେବେଳେ ଇଂରାଜୀରେ ହେଉଛି, କିନ୍ତୁ ଲିଟରେଚର୍ ଆ ସାଙ୍ଗରେ, ସାହିତ୍ୟ ଆ ସାଙ୍ଗରେ ଜଡ଼ିତ ହେଇକି ଅଛି। ଆଜି ଗୋଟେ ଭଲ ସିନେମା କୁହନ୍ତୁ, ଭଲ ନାଟକ କୁହନ୍ତୁ, ଭଲ ପ୍ୟାରୋଡ଼ି କୁହନ୍ତୁ, ଯେ କି ଭଲ ଇଭିନ୍ ଯେଉଁ ହାସ୍ୟରସାତ୍ମକ ସବୁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି କୁହନ୍ତୁ, ସେଠି ଯେଉଁ ସେଣ୍ଟେନ୍ସ ଫ୍ରେମ୍ ହେଉଛି, ତା ଭିତରେ ଯେଉଁ କଥାକୁ ନେଇକି ସେ ଟପିକ୍ ଗୁଡ଼ାକ କରାଯାଉଛି, ତା ଭିତରେ ସାହିତ୍ୟ ସନ୍ନିବେଶିତ ହେଇକି ସବୁବେଳେ ଅଛି। କେଉଁଠି ଟିକେ ଲୁକାୟିତ ଭାବରେ ଅଛି, କେଉଁଠି ପରୋକ୍ଷ ଭାବରେ ଅଛି, କିନ୍ତୁ ଅଛି।
ସୁନ୍ଦରଗଡ଼ ଜିଲ୍ଲାନ ଭିନ୍ନ ଭିନ୍ନ ଜାଗାନୁ କବିମାନେ ଆସିଥିଲେ ଆର୍ ଏଥିଲାଗି ଗୋଟେ ସଭା ବି କରାଯାଇଥିଲା। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।